ଆଜି ସ୍ଥାନୀୟ ଜିଆଇଟି ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନା ପକ୍ଷରୁ ସ୍ୱେଚ୍ଛାସେବୀମାନଙ୍କୁ ନେଇ ଶ୍ରୀ ଜଗନ୍ନାଥ ମନ୍ଦିର ପରିସର ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ସେବା ଯୋଜନାର ସ୍ୱେଚ୍ଛାସେବୀମାନେ ପରିସର ପଡ଼ିଥିବା ଅଦରକାରୀ ଗଛପତ୍ର, ଅଳିଆ ଆବର୍ଜନା ସବୁ ସଫା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜାତୀୟ ସେବା ଯୋଜନାର ଆବାହକ ଡକ୍ଟର ପ୍ରେମାନଂଶୁ ଶେଖର ରଥ, ପ୍ରଫେସର ଭି ଗଣେଶ କାଳିରଥ, ସେବା ଯୋଜନା ୟୁନିଟ୍ 2ର କାର୍ଯ୍ୟକ୍ରମ ଅଧିକାରୀ ରଶ୍ମି ପ୍ରଭା ମହାରଣା ପ୍ରମୁଖ ସଂଯୋଜନା କରିଥିଲେ। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।